ଘରର ତାଜା ପଡ଼ିଲା କୁନି ଝିଅ ଉପରେ, ମରିଗଲା କୁନି ଝିଅ। ତାଜା ତଳେ ଚାପି ହୋଇ ଉଡ଼ିଗଲା ପ୍ରାଣବାୟୁ। ଚାରିଆଡ଼େ ପଡ଼ିଛି ଚହଳ, କାନ୍ଦୁଛନ୍ତି ସମସ୍ତେ। ଏମିତି ବି ଆସିପାରେ ମୃତ୍ୟୁ। ଖେଳୁଥିବା ଅବସ୍ଥାରେ ଘରର ତାଜା ଉଡ଼ି ପଡ଼ିଲା କୁନି ଝିଅ ଉପରେ। ସଙ୍ଗେ ସଙ୍ଗେ ଉଡ଼ିଗଲା ଜୀବନ। ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା କେତେ, ଏ ପ୍ରଶ୍ନ ବେଳେବେଳେ ମନକୁ ଆସେ। କିନ୍ତୁ ବାସ୍ତବରେ ଦେଖିଲେ ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା ମାତ୍ର କିଛି ସେକେଣ୍ଡ। ଖେଳୁ ଖେଳୁ, ଚାଲୁ ଚାଲୁ ବି ଚାଲିଯାଉଛି ଜୀବନ। ଏଇ ଯେମିତି କୁନି ଝିଅ ଖେଳୁ ଖେଳୁ ତାଜା ପଡ଼ି ଚାଲିଯାଇଛି ଜୀବନ। ସାରା ଗ୍ରାମବାସୀ କାନ୍ଦୁଛନ୍ତି ଭୋ ଭୋ ହୋଇ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ବେରଲାଙ୍ଗ ଗ୍ରାମରେ ଏମିତି ଅଭାବନୀୟ ଘଟଣା ଘଟିଛି। ତାଜା ଖସି ପଡ଼ି 5 ବର୍ଷର ଶିଶୁ କନ୍ୟା ଅବନ୍ତୀ କାଡ୍ରାକାର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତ ରାତ୍ରରେ କାମ କରୁଥିବା କାଡ୍ରାକଙ୍କ ଦୁଇ ଝିଅ ଖାଇସାରି ବାହାରକୁ ବାହାରିଥିବା ବେଳେ ବର୍ଷାରେ ଭିଜି ରହିଥିବା ତାଜା ଖସି ପଡ଼ିଲା। ସେତିକି ବେଳେ ଗୋଟିଏ ଝିଅ ଘର ଭିତରୁ ଧାଇଁ ଯାଇଥିବା ବେଳେ ଅନ୍ୟ ଝିଅ ଅବନ୍ତୀ ଉପରେ ଖସି ପଡ଼ିଲା। ଏହାକୁ ଦେଖି ପରିବାର ଲୋକେ ଉଦ୍ଧାର କରିବା ବେଳକୁ ଅବନ୍ତୀର ମୃତ୍ୟୁ ହୋଇସାରିଥିଲା। ଏହି ଖବର ପାଇ କରପାର ପୂର୍ବତନ ସରପଞ୍ଚ ସନ୍ଧୁ କୁଲେସିକା ଘଟଣାସ୍ଥଳରେ ପହଞ୍ଚି ଆଶ୍ୱାସନା ଦେଇ ପୋଲିସକୁ ଖବର ଦେଇଥିଲେ। ଉକ୍ତ ଖବର ପାଇ ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଆଜି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ।
ଏକ୍ସ ସରପଞ୍ଚ ଥିଲି। ଆଉ ସନ୍ଧ୍ୟାରେ ମଧ୍ୟ ଆମର ସରପଞ୍ଚ, ସମିତି ସଭ୍ୟ ସବୁ ଦେଖିଲେ, ଦେଖିକି ଗଲେ। ଆଉ ଯାହା ଯାହା ସହାୟତା ହେବାର କଥା ତାଙ୍କେ କରିକି ଯାଇଛନ୍ତି। ଆଉ ଦୁର୍ଭାଗ୍ୟ ବଶତଃ ସେ ତାଙ୍କର ଘରର ତାଜା ଛିଡ଼ିକି ପଡ଼ିଗଲା। ପଡ଼ିଗଲା ଭିତରେ ଝିଅ ତାଙ୍କର ବାରଣ୍ଡା ମୁହଁରେ ଥିଲା, ତ ତାକୁ ଟିକେ ବାଜିଗଲା। ବେରଲାଙ୍ଗ ତଦାରଖ କଲେ। ରାତିରେ ମଧ୍ୟ ଆସିଥିଲେ 10ଟା ରାତିରେ। ଆଉ ଏବେ ମଧ୍ୟ ଆସିକି ଇନକ୍ୱାରି କରିକି ସବୁ ଲେଖାପଢ଼ା କରିକି PM ଇଏ ପାଇଁ ବୋଲି ଶବକୁ ପଠାହେଇଛି। ତାପରେ ଡାକ୍ତର କ'ଣ ପରାମର୍ଶ ଦେଲେ, ସେ ଅନୁଯାୟୀ ଇଏ ହେବ ଆଉ।
ଛାତ ତ ବେଶୀ ଦିନ ହେଉଥିଲା, ସେ ତାର ଯୋଗୁରୁ କ'ଣ ଖସି ଯାଇପାରେ। ବର୍ଷା ପ୍ରବଳ ହେଉଥିଲା ହେଲା ସେ ବୋଲି। ଆଉ ପିଲାମାନେ 6ଟା 7ଟା ଟାଇମ୍ରେ କାଇ କରି ବାହାରିଲା ବେଳକୁ ଛାତ ଦୁଇ ଭଉଣୀ ବାହାରୁଥିଲେ। ଗୋଟେ ଭଉଣୀ ଭିତରେ ଥିଲା, ଗୋଟେ ଭଉଣୀ ଆଗକୁ ଥିଲା। ସେ ଝିଅକୁ ପଡ଼ିଗଲା ଆଜ୍ଞା। ସେ ଚାଜା ଆଜ୍ଞା, ଦୁଆରର ଚାଜା।
ହେଲେ
ଆଜ୍ଞା, ପୋଷ୍ଟମର୍ଟମ୍ କରିବାକୁ ନେଲେ ଆଜ୍ଞା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।